ଅଧିକ ଚିନ୍ତା କରୁଥିବା ଲୋକ ଏହି ୫ଟି କଥା ମାନନ୍ତୁ, ଖୁସିରେ ରହିବେ। ଆପଣ ଭିତରୁ ମଜବୁତ ହୋଇଯାଆନ୍ତୁ। ଦେଖିବେ, ଆପଣଙ୍କୁ କେହି ବାହାରୁ ଭାଙ୍ଗି ପାରିବେ ନାହିଁ। କେହି ଜଣେ ସୁନ୍ଦର ପ୍ରଶ୍ନଟିଏ ପଚାରିଲା, ଯଦି ନିଜ ଲୋକ ଛାଡ଼ିକି ଚାଲିଯାଆନ୍ତି ତେବେ କ'ଣ କରିବ? ମୁଁ କହିଲି, ଯିଏ ସାଥିରେ ଅଛନ୍ତି କେବଳ ସିଏ ହିଁ ନିଜର। ଯିଏ ଚାଲିଗଲା ସିଏ କେବେ ନିଜର ହିଁ ନଥିଲା। କେବଳ ଦରକାର ସ୍ଥାନରେ ନିଜର ପ୍ରତିଭା ଦେଖାଅ। ସୂର୍ଯ୍ୟକିରଣରେ ଟର୍ଚ୍ଚର କିଛି ମୂଲ୍ୟ ରୁହେନି। କଥା କହିବା ଶିଖ, ଟିକେ ତେଢ଼ା ହୋଇ ବଞ୍ଚିବା ଶିଖ। ସିଧା ଗଛ ଆଗ କଟାଯାଏ, ସେଥିପାଇଁ ଦୁନିଆ ହିସାବରେ ଟିକେ ବଙ୍କା ହୋଇ ବଞ୍ଚିବା ଶିଖ। ସବୁ କଥା ସହିଯାଅ ନାହିଁ। ତୁମେ ସହି ଚାଲିଥିବ, ଅନ୍ୟମାନେ କହି ଚାଲିଥିବେ। ତୁମେ ଯେଉଁ ଦିନଠାରୁ କହିବା ଆରମ୍ଭ କରିବ, ଅନ୍ୟମାନେ ଡରିବା ଆରମ୍ଭ କରିବେ। ଆଉ ତୁମେ ଧୀରେ ଧୀରେ ଠିକ୍ ସେ କଥା କହିବା ଶିଖିଯିବ। କଥା କହିବା ବେଳେ ଚାଲାକିର ସହ କୁହ। ସାମ୍ନା ଲୋକର କଥା ହିସାବରେ କୁହ। ସବୁ କଥାକୁ ପଏଣ୍ଟ ହିସାବରେ ଶୁଣ ଏବଂ ଉତ୍ତର ପଏଣ୍ଟ ଟୁ ପଏଣ୍ଟ ଦିଅ। ଅନ୍ୟକୁ ନିଜର ନୁହେଁ, ବରଂ ତୁମେ ଅନ୍ୟର ଦୁର୍ବଳତା ଜାଣିବାକୁ ଚେଷ୍ଟା କର। କେହି ତୁମ ଚୁଟି ଧରିବା ଆଗରୁ ତୁମେ ସମସ୍ତଙ୍କ ମୁଣ୍ଡ ନିଜ ହାତରେ ରଖ। ଚେଷ୍ଟା କର ଅନ୍ୟକୁ ନିଜ କଥାରେ ଚଳାଇବାକୁ, ତୁମେ ଅନ୍ୟ କଥାରେ ଚାଲ ନାହିଁ। କାରଣ ଲୋକ ଏଠି କାଠର କଣ୍ଢେଇ ସହ ନୁହେଁ, ବରଂ ନିଜ ଇଶାରାରେ ମଣିଷକୁ ନଚାଇବାକୁ ପସନ୍ଦ କରନ୍ତି। ତୁମେ ଦୁର୍ବଳ, ବାସ୍ ଏକଥା ତୁମେ ଜାଣିଛ, କିନ୍ତୁ ଅନ୍ୟ ସାମ୍ନାରେ ଏହା କେବେ ଦେଖେଇ ହୁଅ ନାହିଁ କି ତୁମେ ଦୁର୍ବଳ। ରଶି ଜଳିଯାଉ କିନ୍ତୁ ଆଣ୍ଟ ନ ଭାଙ୍ଗୁ, ନିଜକୁ ଏପରି ତିଆରି କର। କିଏ କଣ କହିବ, କିଏ କଣ ଭାବିବ, ଏକଥା ଭାବି ତୁମେ ଚୁପ୍ ରହିଯାଅ ନାହିଁ। ନିଜର ଭୁଲ ନଥିଲେ ପ୍ରତିବାଦ କରିବା ଶିଖ। କାରଣ ଇଏ ସେହି ଦୁନିଆ ଯେଉଁଠି କେବଳ ସେହିମାନେ ଜଳନ୍ତି ଯିଏ ଅନ୍ୟକୁ ଜାଳିବାର ସୁଯୋଗ ଦିଅନ୍ତି। ଅନ୍ୟକୁ ଜୀବନରେ ଯେତେ ମହଙ୍ଗା କରିବ, ତୁମେ ତୁମ ଜୀବନରେ ସେତିକି ଶସ୍ତା ହୋଇଯିବ। ଦିନ ଥିଲା ଟମାଟୋ ଅଳିଆ ଗଦାରେ ସଢୁଥିଲା। ଆଜି ଟମାଟୋର ମୂଲ୍ୟ ଅନେକ ଅଧିକ। ସେଥିପାଇଁ ଗୋଟିଏ ବି ଟମାଟୋ ଆଉ ନଷ୍ଟ ହେଉନାହିଁ। ନିଜକୁ ଏପରି ପ୍ରସ୍ତୁତ କର କି ସାମ୍ନା ଲୋକ ବାଧ୍ୟ ହେବେ ତୁମକୁ ସମ୍ମାନ ଦେବା ପାଇଁ। ଅଯଥା ନିଜର ସମୟ ଏବଂ ଶବ୍ଦକୁ ବ୍ୟବହାର କରିକି କାହା ସାମ୍ନାରେ ନିଜକୁ ଶସ୍ତା କର ନାହିଁ। କେବେ ଏହା ଭାବନ୍ତୁ ନାହିଁ କି ଆପଣ ଏକୁଟିଆ। ଏହା ଭାବନ୍ତୁ କି ଆପଣ ଏକୁଟିଆ ହିଁ ଯଥେଷ୍ଟ। ଯେବେ କାହା ପ୍ରତି ଅଗାଢ଼ ଭଲ ପାଇବା ଥାଏ, ତାଙ୍କର ଦୋଷ ବି ଠିକ୍ ଲାଗେ। ଆଉ ଯେବେ କାହା ପ୍ରତି ଘୃଣା ଚାଲିଆସେ, ସେତେବେଳେ ତାଙ୍କର ସବୁ ଠିକ୍ କାମ ବି ଗୋଟିଏ ଗୋଟିଏ ଅପରାଧ ଭଳି ଲାଗେ। ବାହାର ଲୋକଙ୍କ କଥାକୁ ଘରର ପଦାରେ ରଖନ୍ତୁ, କାରଣ ଏହା ଏପରି ଏକ ଅଳିଆ ଯାହା ଘରର ସୁଖ ଶାନ୍ତିକୁ ଦୂଷିତ କରିଦେଇଥାଏ। ଯଦି କର୍ମ ତୋର, ତେବେ ଭାଗ୍ୟ ଉପରେ ନିର୍ଭର କାହିଁକି? ଯଦି ସ୍ୱପ୍ନ ତୋର, ତେବେ ଭଗବାନଙ୍କ ଉପରେ ନିର୍ଭର କାହିଁକି? ତୋ ଲଢ଼େଇ ତୁ ଲଢ଼ିବୁ, ଜିତିଲେ ତୁ ଜିତିବୁ, ହାରିଲେ ତୁ ହାରିବୁ। ତେବେ କର୍ମଭୂମିରେ ଅନ୍ୟ ଉପରେ ନିର୍ଭର କାହିଁକି? ଭୁଲ ଏପରି କର ଯେପରି ଗୋଟିଏ ସରିରେ ସମାଧାନ ହୋଇଯିବ। ଏପରି ନୁହେଁ କି ପରେ ହାତ ଧର କି ଗୋଡ଼, କିଛି ଫରକ ପଡ଼ିବନି। ପାଣିରେ ବୁଡ଼ି ହୋଇ ମରିଯାଇଥିବା ଜଣେ ସାଧୁ ଅଭିଯୋଗ ନେଇ ଭଗବାନଙ୍କ ପାଖରେ ପହଞ୍ଚିଲେ। ପଚାରିଲେ, ହେ ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ଜୀବନ ଆପଣଙ୍କ ପାଇଁ ଉତ୍ସର୍ଗ କରିଦେଲି। ଏମିତି ଶେଷ ସମୟରେ ମଧ୍ୟ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି, କିନ୍ତୁ ଆପଣ ମୋତେ ବଞ୍ଚାଇବାକୁ ଆସିଲେ ନାହିଁ କାହିଁକି? ଭଗବାନ ଉତ୍ତର ଦେଲେ, ରେ ମୂର୍ଖ ମଣିଷ, ମୁଁ ଥରେ ନୁହେଁ ତିନିଥର ଆସିଥିଲି। ପ୍ରଥମ ଥର ନୌକା ନେଇ, ଦ୍ୱିତୀୟ ଥର ଜାହାଜ ନେଇ ଏବଂ ତୃତୀୟ ଥର ଉଡ଼ାଜାହାଜ ନେଇ। କିନ୍ତୁ ତୁ ବାରମ୍ବାର ଏହି କଥା କହି ଟାଳିଥିଲୁ କି ଏଠାରୁ ଫେରିଯାଅ, ମୋତେ ମୋ ଭଗବାନ ବଞ୍ଚେଇବେ। କେଜାଣି ତୁ କେଉଁ ଭଗବାନଙ୍କୁ ଅପେକ୍ଷା କରିଥିଲୁ। ମୁଁ ଗୋଟିଏ ହୋଇପାରେ, ମୋ ରୂପ କିନ୍ତୁ ଅନେକ। ମୁଁ ନାରୀଙ୍କ ପାଇଁ ଦେବୀଙ୍କ ଭଳି ଏବଂ ପୁରୁଷଙ୍କ ପାଇଁ ଦେବତାଙ୍କ ଭଳି ଏବଂ ପଶୁଙ୍କ ପାଇଁ ପଶୁଙ୍କ ଭଳି ରୂପ ନେଇଥାଏ। କିନ୍ତୁ ତୁ ଚମତ୍କାର ଅପେକ୍ଷାରେ ରହିଲୁ, ସେଥିପାଇଁ ତ ମୁଁ ତୋ ସାମ୍ନାରେ ଥାଇ ବି ତୁ ମୋତେ ଦେଖିପାରିଲୁ ନାହିଁ। ଏକା ବଞ୍ଚିବାକୁ ହେଲେ ଏକା କାନ୍ଦିବାକୁ ପଡ଼ିଥାଏ। ଏକା ହସିବାକୁ ହେଲେ ଏକା ଦୁଃଖକୁ ସହିବାକୁ ପଡ଼ିଥାଏ। ଏକା ବୁଝେଇବାକୁ ହେଲେ ଏକା ଧୈର୍ଯ୍ୟ ରଖିବାକୁ ପଡ଼େ। ଏକା ଚାଲିବାକୁ ହେଲେ ଏକା ସାହସର ସହ ବଢ଼ିବାକୁ ପଡ଼େ। ଏକା କିଛି ହାସଲ କରିବାକୁ ହେଲେ ଏକା ବହୁତ କିଛି ହରାଇବାକୁ ପଡ଼େ। କାରଣ ଆମର ଏହି ଜୀବନ କେବଳ ଏକା ଆସିଛେ, ଏକା ଶେଷରେ ଯିବା ବି ଏକା। ଅଧିକ ଚିନ୍ତା କରୁଥିବା ଲୋକ ଏହି ୫ଟି କଥା ମାନନ୍ତୁ, ଖୁସିରେ ରହିବେ। ପ୍ରଥମ, ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଦ୍ୱିତୀୟ, ଅତୀତର ଦୁଃଖଦ ଘଟଣାକୁ ଭୁଲି ଯାଆନ୍ତୁ। ତୃତୀୟ, ନିଜକୁ ପାରୁ ପର୍ଯ୍ୟନ୍ତ ବ୍ୟସ୍ତ ରଖନ୍ତୁ। ଚତୁର୍ଥ, ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ। ପଞ୍ଚମ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ।